ହ୍ୟାଲୋ।
ହଁ, ହ୍ୟାଲୋ। ହଁ ବୋଉ, ଭାଇ ତ ତା ରୁମ୍ରେ ଉପରେ ଅଛି ଆଉ ମୁଁ ହଲ୍ରେ ତଳେ ଅଛି। ଆଉ ସିଡ଼ିରେ ଏତେ ଥର ମାନେ ଉପରକୁ ଯିବାକୁ ମୁଁ ଏ ସମୟରେ।
ହଉ ହଉ, ଠିକ୍ ଅଛି। ତୋର ଏ ସମୟରେ ବାରମ୍ବାର ସିଡ଼ି ଚଢ଼ିବା ଠିକ୍ ହେବନି। ମୁଁ ଘରେ ଯାଇ ତା ସାଙ୍ଗରେ କଥା ହେବି। ରଖୁଛି ମୁଁ।
ହଉ, ଠିକ୍ ଅଛି। ମୁଁ ତ ବୋଉକୁ ବାହାରେଇକିରି କହିଥିଲି, କିନ୍ତୁ ଏବେ କ'ଣ କରିବି? ବୋଉ ତ ସେଠୁ ଅଲରେଡ଼ି ବାହାରି ଆସିଲାଣି। କ'ଣ କରିବି? ଭାଇ ବି ଏତେବେଳେ ଆସିଲାନି।
ହଁ ସାର୍, କହ।
ଭାଇ, ତୁ କୋଉଠି ଅଛୁ? ଶୁଣ, ବୋଉ ଫୋନ୍ କରିଥିଲା, ସେମାନେ ଅଲରେଡ଼ି ବାହାରି ଗଲେଣି। ତୁ ଶୀଘ୍ର ଆସି ଘରେ ପହଞ୍ଚ।
ହଉ ହଉ, ଠିକ୍ ଅଛି, ତୁ ବ୍ୟସ୍ତ ନା, ମୁଁ ସାଙ୍ଗେ ସାଙ୍ଗେ ଯାଇ ଘରେ ପହଞ୍ଚୁଛି।
ଠିକ୍ ଅଛି।
ସେଟ୍।
କ'ଣ ହେଲା ଚନ୍ଦନ?
ଦେଖ ନା, ତରତର ଘରକୁ ଗଲାବେଳେ ରେଡ୍ ଲାଇଟ୍ ଜଳୁଛି ସିଗ୍ନାଲରେ।
ଆରେ, ଚନ୍ଦନ ଏଠି, ଅଥଚ ଆଶା ମତେ କହିଲା ଚନ୍ଦନ ତା ରୁମ୍ରେ ଅଛି ବୋଲି। ଆଶା ମତେ ମିଛ କାହିଁକି କହିଲା? କ'ଣ ପାଇଁ କହିଲା?
ଭାଇ କେତେବେଳୁ ଘରକୁ ଆସିବ କେଜାଣି? ସେପଟେ ବାପା, ବୋଉ, ଜେଜିମା, ଧରା ମାଉସୀ ଏମାନେ ସମସ୍ତେ ଘରକୁ ଫେରିଲେଣି। କ'ଣ କରିବି? ଆଉ ଏପଟେ ଲିସାର ବି ଯେକୌଣସି ସମୟରେ ନିଦ ଭାଙ୍ଗି ଯାଇପାରେ। ଭାଇ, ତୁ ଆସିବାକୁ ଏତେ ଡେରି କ'ଣ ପାଇଁ କଲୁ?
ତୁ ମୋତେ ଆଗ କହ, ଲିସା ଶୋଇଛି ନା ଉଠିଲାଣି?
ଭାଇ, ସେ ଶୋଇଛି। ତୁ ଗୋଟେ କାମ କର, ତୁ ଇଚ୍ଛାଙ୍କୁ ଧରି ତୋ ରୁମ୍କୁ ଶୀଘ୍ର ଚାଲିଯା, ବାପା ବୋଉ ଯେକୌଣସି ସମୟରେ ଆସି ପହଞ୍ଚି ଯାଇପାରନ୍ତି।
ଠିକ୍ ଅଛି ଇଚ୍ଛା, ଆସ।
ଆଶା, ଏମିତି ବାରମ୍ବାର ପଛକୁ କାହିଁ ଚାହୁଁଛୁ? ତା ଛଡ଼ା ଏମିତି ବାଟ ଗଳି କାହିଁ ଠିଆ ହେଇଛୁ?
ନାଇଁ, ଆସୁନା, ଭିତରକୁ ଆସ। ମୁଁ କାହିଁ ବାଟ ଜଗି ଠିଆ ହେବି? ଆସ।
ରହ ଆଶା। ଚନ୍ଦନ।
ଆରେ ଇଏ କ'ଣ? ଲିସା ଏଇଠି କ'ଣ ପାଇଁ ଶୋଇଛି?
ମାଉସୀ, ମୁଁ କେମିତି କହିବି? ମୁଁ ତ ତଳକୁ ଆସିଲାକୁ ସେ ଏଇଠି ଶୋଇଛି।
ଲିସା, ଲିସା, ଆରେ ଲିସା ଉଠୁ, ଉଠ ଲିସା। ଲିସା, ତୁ ଏଠି କ'ଣ ପାଇଁ ଶୋଇଛୁ? ଆରେ ତୋତେ ଯଦି ନିଦ ଲାଗିଲା ତାହେଲେ ରୁମ୍ରେ ଯାଇକି ଶୋଇଲୁନି।
ମୁଁ ତମ ପାଇଁ ସୁପ୍ ତିଆରି କରି ଆଣିଥିଲି, ତମେ ଆକୁ ପିଇଦିଅ ଆଉ ରିଲାକ୍ସ ହେଇଯାଅ। ନିଅ, ପିଇଦିଅ, ଟିକେ ଆରାମ ଲାଗିବ। ନିଅ।
ବୋଉ, ତମମାନେ ସମସ୍ତେ ଏଠୁ ଗଲା ପରେ ଚନ୍ଦନ ଆଣିକି ମୋତେ ସୁପ୍ ପିଇବା ପାଇଁ ଦେଲେ, ଆଉ ତାକୁ ପିଇଲା ପରେ ମୋତେ ବହୁତ ଜୋର ନିଦ ଲାଗିଲା ଆଉ ମୁଁ ଏଠି ଶୋଇପଡ଼ିଲି।
ଇଏ ସବୁ ରାତି ସାରା ଅନିଦ୍ରା ହବାର ଫଳ।
ଠିକ ଅଛି, ତୋତେ ଯଦି ନିଦ ଲାଗୁଛି ତାହେଲେ ଯା ରୁମ୍ରେ ଯାଇକି ଶୋଇପଡ଼।
ନାଇଁ ବୋଉ, ନିଦ ତ ଭାଙ୍ଗିଗଲାଣି, ଖାଲି ଯାହା ମୁଣ୍ଡଟା ଟିକେ ଭାରି ଭାରି ଲାଗୁଛି।
ବୋଉ, ମୁଁ ଆସୁଛି।
ରହ, ତୁ ଆଗେ ମତେ କହ ଚନ୍ଦନ କୁଆଡ଼େ ଗଲା?
ୟା ମନରୁ ଏ ପର୍ଯ୍ୟନ୍ତ ବି ସେ ପ୍ରଶ୍ନ ଯାଇନି।
ଆଶା, କ'ଣ ଭାବୁଛୁ?
ନାଇଁ ବୋଉ, ମୁଁ ଭାବି କ'ଣ, ଭାଇ ତ ତା ରୁମ୍ରେ ଅଛି।
ହଁ, ଆଶା ଠିକ କହୁଛି, ଚନ୍ଦନ ତା ରୁମ୍ରେ ଥିବ। ସେଥିପାଇଁ ତାକୁ ଏମିତି ସନ୍ଦେହ କଲା ଭଳି କାହିଁ ପଚାରୁଛ?
ନା, ଚନ୍ଦନ ତା ରୁମ୍ରେ ନାହିଁ। କାରଣ ମୁଁ ଯେତେବେଳେ ଆଶାକୁ ଫୋନ୍ କରି କହିଲି ଯେ ମୁଁ ଚନ୍ଦନ ସହିତ କଥା ହେବି ବୋଲି, ସେତେବେଳେ ଆଶା ମୋତେ କହିଲା ଯେ ଚନ୍ଦନ ତା ରୁମ୍ରେ ଅଛି ବୋଲି।
ହଁ, ଭାଇ ତ ସେତେବେଳେ ତା ରୁମ୍ରେ ଥିଲା।
ନା, ତୁ ମୋତେ ମିଛ କହୁଛୁ, କାହିଁକିନା ସେତେବେଳେ ମୁଁ ନିଜେ ଦେଖିଛି ଚନ୍ଦନ ଟ୍ରାଫିକ୍ ପୋଷ୍ଟରେ ଥିଲା।
ସତ କହ ଆଶା, ତୁ ମତେ କାହିଁକି ମିଛ କହୁଛୁ କହ?
ଆଶା, ତୋ ବୋଉ ଇଏ କ'ଣ କହୁଛି? ଚନ୍ଦନ ବାହାରକୁ ଯାଇଛି, ଅଥଚ ସେ ଘରେ ଅଛି ବୋଲି ତୋ ବୋଉକୁ ତୁ ମିଛ କଥା କହୁଛୁ?
ନାଇଁ ବାପା, ମାନେ
ନାଇଁ ବାପା, ଆଶା ମିଛ କାହିଁ କହିବ? ମୁଁ ରୁମ୍ରେ ଥିଲି। ଅବଶ୍ୟ ଗୋଟେ କାମ ପାଇଁ ମୁଁ କିଛି ସମୟ ପାଇଁ ବାହାରକୁ ଯାଇଥିଲି, କିନ୍ତୁ ସେ ବିଷୟ ସେ ଜାଣିନି। ଯେତେବେଳେ ସେ ରୁମ୍ରେ ଥିଲା ମୁଁ ସେତେବେଳେ ବାହାରକୁ ଚାଲି ଯାଇଥିଲି, ଆଉ ଯେତେବେଳେ ମୁଁ ଘରକୁ ଫେରିଲି ସେତେବେଳେ ବି ସେ ଜାଣିନି। ଆଉ ତୁ ଆଶାକୁ ଫୋନ୍ କଲାବେଳେ ଆଶା କହିଥିବ ଯେ ମୁଁ ଘରେ ଥିଲି ବୋଲି। ତୁ କହିବୁ ମୁଁ ଘରେ ଥିଲି ବୋଲି କ'ଣ କିଛି କାମ ପାଇଁ ବାହାରକୁ ଯାଇପାରିବିନି?
ନାହିଁ, ସେମିତି କିଛି ନୁହେଁ। ଆକ୍ଚୁଆଲି କଥାଟା କେମିତି ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗିଲା ତ, ସେଇଥିପାଇଁ ମୁଁ ଆଶାକୁ ପଚାରୁଥିଲି।
ଠିକ ଅଛି ଚନ୍ଦନ, ଭୋଜିଟା ଆଜି ବହୁତ ଫାଣ୍ଟାଷ୍ଟିକ୍ ଥିଲା, ଖାଇବା ଆଜି ଭରପୁର ହେଇଛି। ଦେଖିଲେ ତ ମାଉସୀ, ଇଏ ସେ ଆପଣଙ୍କର ସେ ଆଇସ୍କ୍ରିମ୍ ଖାଇବାର ଫଳ। ମୁଁ ବାରମ୍ବାର ଆପଣଙ୍କୁ କହୁଛି ଥଣ୍ଡା ହବ ଖାଆନ୍ତୁନି, ଆପଣ କିନ୍ତୁ ଆଇସ୍କ୍ରିମ୍ ମାଗି ମାଗି ଖାଇଲେ।
ହେଲା ବାବା ହେଲା, ତୁ ମୋତେ ଆଉ ଶାସନ କରିବା ଦରକାର ନାହିଁ। ମୋର ଇଚ୍ଛା ହେଲା ମୁଁ ଆଇସ୍କ୍ରିମ୍ ଖାଇଦେଲି, ତେଣିକି ଦେହ ପା ଯାହା ହବ ତମେ ତମର ସମ୍ଭାଳିବ ଆଉ କ'ଣ।
ଜେଜେମା, ତମର କିଛି ବି ହେବନି, ଜ୍ୱର ଥଣ୍ଡା ଯାହା ହେବ ତା ପାଇଁ ମେଡ଼ିସିନ ମୁଁ ଦେବି। ଚାଲ, ମୁଁ ତମକୁ ରୁମ୍କୁ ନେଇଯିବି, ଚାଲ।
ମାମା ତୋତେ ଦେଖା କରିବା ପାଇଁ ଲୁଚି ଲୁଚି ସ୍କୁଲକୁ ଆସୁଛି, ଅଥଚ ଏକଥା ତୁ ମୋତେ ଜଣେଇନୁ। କେବେଠୁ ଚାଲିଲାଣି ଏମିତି? ଏ ଘଣ୍ଟା କିଏ ଦେଇଛି? ତୋ ମାମା ଦେଇଛି ନା ତତେ? ମୁଁ ଜାଣିବାର ତ ତା ପାଖରେ ଟଙ୍କାଟେ ବି ନଥିଲା। ଏ ଘଣ୍ଟା ସେ କିଣିଲା କେମିତି?
ସିଏ ଯୋଉଠୁ ବି ଆଣିଲେ ତମର କଣ ଗଲା? ତମେ ଆମ ସ୍କୁଲକୁ କାଇଁ ଆସୁଥିଲ? ତମେ ପହଞ୍ଚିବା ଯୋଗୁ ମୋ ମାମା ମତେ ଛାଡ଼ିକି ଚାଲିଗଲା। ତମେ ମତେ ମୋ ମାମାଙ୍କଠୁ ଅଲଗା କରିଦେଲ। ଏବେ ତମ ଡରରୁ ମାମା ଆଉ କେବେ ବି ମୋ ସ୍କୁଲକୁ ଆସିବନି।
ଆୟୁଷ,
ବାପା, ତମେ ଜମା ବି ଭଲ ନୁହଁ। ତମେ ମାମାକୁ ମାରୁଛ ଆଉ ଧମକଉଛ, ସେଥିପାଇଁ ମାମା ଘର ଛାଡ଼ିକି ଚାଲିଗଲେ। ତମେ ଜମା ବି ଭଲ ନୁହଁ ବାପା, ମୁଁ ତମ ସାଙ୍ଗରେ ଆଉ କେବେ ବି କଥା ହେବିନି।
ରମା,
ଆଜ୍ଞା ବାବୁ।
ତାକୁ ଶୀଘ୍ର ଉଠୁ ନେଇଯା।
ଆସ ବାବା।
କେତେ ଦିନ ତୁ ଏମିତି ମୋ ପାଖରୁ ଲୁଚିକି ରହିବୁ ତୁଳସୀ? ଦିନେ ନା ଦିନେ ମୋ ହାତରେ ତୁ ନିଶ୍ଚୟ ଧରା ପଡ଼ିବୁ। ଆୟୁଷର ମମତା ତତେ ଏବେ ବି ଭିଡ଼ିକି ଧରିଛି ତୁଳସୀ। ତେଣୁ ଏବେଠୁ ମୋତେ ଆୟୁଷ ଉପରେ ହିଁ ନଜର ରଖିବାକୁ ପଡ଼ିବ। ମୁଁ ଗୋଟେ କଥା ବୁଝିପାରୁନି, ଏ ଘଣ୍ଟା କିଣିବା ପାଇଁ ତୁ ପଇସା ପାଇଲୁ କୋଉଠୁ? ତାମାନେ ସେ ଚନ୍ଦନ ହିଁ ତତେ ସାହାଯ୍ୟ କରୁଛି।
ଚନ୍ଦନ, ତମ ଉପରେ କାହାର ଡାଉଟ୍ ହେଇନି ତ?
ନାଇଁ, ସବୁ ଠିକ୍ଠାକ୍ ଅଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ରାସ୍ତାରେ ଆସିଲା ବେଳେ ବୋଉ ମୋତେ ଦେଖିନେଇଛି,
ତାମାନେ ସେ ମତେ ବି ତ ଦେଖିଥିବେ ନା? କାହିଁକି ନା ମୁଁ ତ ତମ ସାଙ୍ଗରେ ଥିଲି।
କିନ୍ତୁ ମୋତେ ତ ସେଇ ଡର ଥିଲା। ମୁଁ ଭାବୁଥିଲି କାଳେ ବୋଉ ତମକୁ ଦେଖିନେଇଛି।
କିନ୍ତୁ ଯଦି ବି ବୋଉ ତମକୁ ଦେଖି ନେଇଥାନ୍ତା, ତାହେଲେ ସେ ମୋତେ ନିଶ୍ଚୟ କ୍ୱେଶ୍ଚିନ୍ କରିଥାନ୍ତା।
Chandan, thank you so much Chandan. ମୋ ପାଇଁ ତମେ ଏତେ କଷ୍ଟ ସହି ମୋ ପୁଅ ସହିତ ମୋତେ ଦେଖା କରାଦେଇ ଆସିଲ। Thank you so much.
ଆରେ, ଏଥିରେ thank you କହିବାର କ'ଣ ଅଛି? ତମ ପାଇଁ ତ ମୁଁ କିଛି ବି କରିପାରେ।
ମୁଁ ଏକା ତୁମର, ତୁମର, ମୁଁ ଏକା ତୁମର, ତୁମର।
କିଏ?
ଭାଇ, ମୁଁ ଆଶା କହୁଛି।
କ'ଣ ହେଲା?
ଭାଇ, ଜେଜେମାକୁ ଖୁବ୍ ଜୋର ଥଣ୍ଡା ଜ୍ୱର ହେଇଛି, ସେ ଜୋରେ କାଶୁଛନ୍ତି। ଭାଇ, ଆଜିର ଫଙ୍କସନରେ ସେ ଟିକେ ଅଧିକ ଆଇସ୍କ୍ରିମ୍ ଖାଇ ଦେଇଛନ୍ତି ଆଉ ସେଇଥିପାଇଁ ଜୋର କାଶ ହେଉଛି। ବୋଉ କହିଛି ମେଡ଼ିସିନ ନେଇକି ଯିବା ପାଇଁ।
ଠିକ୍ ଅଛି, ତୁ ଏଠି ୱେଟ୍ କରିଥା, ମୁଁ ଯାଇ ମେଡ଼ିସିନ ନେଇକି ଆସୁଛି।
ରୁହ,
କ'ଣ ହେଲା?
ଏ ମେଡ଼ିସିନରେ ତ ଜେଜେମାଙ୍କ ଜ୍ୱର ଭଲ ହେଇଯିବ, କିନ୍ତୁ କାଶ ଭଲ ହେବନି। ଜେଜେମାଙ୍କର ଥଣ୍ଡା କାଶ ଭଲ ହେବା ପାଇଁ ତାଙ୍କୁ କାଢ଼ା ପିଆଇବାକୁ ପଡ଼ିବ। ହେଲେ କାଢ଼ା ତିଆରି କରିବାକୁ ତ ମୋତେ କିଚେନକୁ ଯିବାକୁ ପଡ଼ିବ।
କିନ୍ତୁ ଏବେ କିଚେନକୁ ଯିବା କେମିତି ସମ୍ଭବ? ଦେଖିବା, ସେ କଥା ପରେ ଚିନ୍ତା କରିବା। ମୁଁ ଆଗ ଜେଜେମାକୁ ନେଇ ଏ ଜ୍ୱର ମେଡ଼ିସିନଟା ଦେଇଦେଉଛି। ଆଗ ଜ୍ୱର ଭଲ ହେଇଯାଉ, ତାପରେ ଦେଖିବା। ଓକେ,
ହଁ
ଚାଲ ଯିବା।
ମାମୁଁ, କୋଉଠି ଥିଲେ ଏତେବେଳେ ଯାଏ? ଘରେ ସାରା ଚାରିଆଡ଼େ ମୁଁ ତମକୁ ଖୋଜି ସାରିଲିଣି।
ଆରେ କୋଉଠି ଆଉ ଥିବି ଭାଣିଜୀ, ମୁଁ ତ ମୋ ରୁମ୍ରେ ଶୋଇଥିଲି। ଭାଣିଜୀ, ଆଶା ଆଜି ମୋତେ ଗୋଟେ ଜମାଣିଆ ସୁପ୍ ଆଣିକିରି ପିଇବାକୁ ଦେଲା। ମୁଁ ତାକୁ ଯେମିତି ପିଇ ଦେଇଛି, ତାପରେ ଜଣା ନାହିଁ ମୁଁ କେତେବେଳେ ଶୋଇଯାଇଛି। ଚୋଖା ନିଦଟେ ବାକି ହେଇଯାଇଛି ମୋତେ ଆଜି।
କ'ଣ କହିଲ ମାମୁଁ? କ'ଣ କହିଲ ତମେ? ସେ ସୁପ୍ ପିଇଲା ପରେ ତମେ ନିଦରେ ଶୋଇପଡ଼ିଲ?
ହଁ, ଆରେ ଭାଣିଜୀ, ମୁଁ ତ କହିବି ଆଶାର ସେ ସୁପ୍ରେ ଯାଦୁ ଥିଲା, ଯାଦୁ।
ଏକ୍ଜାକ୍ଟଲି ମାମୁଁ, ମୁଁ ବି ସେଇ କଥା କହୁଛି। ଆଶା ଆଉ ଏ ସୁପ୍ରେ କିଛି ମିଶେଇ ନଥିଲା ତ?
ଆରେ ସୁପ୍ରେ ଆଶା ଆଉ କୁଆଡ଼ୁ କ'ଣ ମିଶେଇବ?
ଏ ମିହିର ମୋ ପିଛା ଛାଡ଼ିବନି ଲାଗୁଛି। ହ୍ୟାଲୋ,
ଲିସା, ଆଜି ମୁଁ ଆୟୁଷର ସ୍କୁଲ ପାଖରେ ଇଚ୍ଛାକୁ ଦେଖିଲି।
ତ ତମେ ତାକୁ ସେଠି ଅଟକେଇଲନି କ'ଣ ପାଇଁ?
ଆରେ ମୁଁ ତ ତାକୁ ଅଟକେଇବାକୁ ଚାହୁଁଥିଲି, କିନ୍ତୁ ଠିକ୍ ଟାଇମ୍ରେ ମୋ ସାମ୍ନାରେ ଗୋଟେ ସ୍କୁଲ ବସ୍ ଚାଲି ଆସିଲା, ଆଉ ତାପରେ ଦେଖିଲା ବେଳକୁ ସେ ସେଠୁ ଉଭାନ।
କ'ଣ କହିବା ପାଇଁ ଚାହୁଁଛ ତମେ?
ତମେ ମୋତେ ଖାଲି ଗୋଟିଏ କଥା କୁହ ଲିସା, କିଛି ସମୟ ପାଇଁ ହୁଅନା କାହିଁକି, ଚନ୍ଦନ ଆଜି କୁଆଡ଼େ ଘରୁ ବାହାରକୁ ଯାଇଥିଲା କି?
କାହିଁକି?
କାହିଁକି ନା ମୋର ସନ୍ଦେହ ହେଉଛି ଚନ୍ଦନ ହିଁ ଇଚ୍ଛାକୁ ନେଇକରି ଆୟୁଷକୁ ଦେଖା କରିବା ପାଇଁ ସ୍କୁଲକୁ ଯାଇଥିଲା। ଖାଲି ସେତିକି ନୁହେଁ, ସେ ତାକୁ ଫାଇନାନ୍ସିଆଲି ବି ହେଲ୍ପ କରୁଛି। କାହିଁକିନା ଇଚ୍ଛା ଆଜି ଆୟୁଷକୁ ଗୋଟେ ଇମ୍ପୋର୍ଟେଡ୍ ୱାଚ୍ ଗିଫ୍ଟ କରିଛି। ତେଣୁ ମୋତେ ଡାଉଟ୍ ଲାଗୁଛି, ଘରୁ ଗଲାବେଳେ ଯାହା ପାଖେ କିଛି ବି ପଇସା ନଥିଲା, ଏତେ ଟଙ୍କା ଦେଇ ଇମ୍ପୋର୍ଟେଡ୍ ୱାଚ୍ କିଣିଲା କେମିତି? ତ ତମେ ଖାଲି ମୋତେ ଏତିକି କନଫର୍ମ କର, ଚନ୍ଦନ ଆଜି ଦିନରେ ଘରୁ କୁଆଡ଼େ ଯାଇଥିଲା କି ନାହିଁ?
ମୁଁ ଯେତେବେଳେ ଆଶାକୁ ଫୋନ୍ କରି କହିଲି ଯେ ମୁଁ ଚନ୍ଦନ ସହିତ କଥା ହେବି ବୋଲି, ସେତେବେଳେ ଆଶା ମୋତେ କହିଲା ଯେ ଚନ୍ଦନ ତା ରୁମ୍ରେ ଅଛି ବୋଲି।
ହଁ, ଭାଇ ତ ସେତେବେଳେ ତା ରୁମ୍ରେ ଥିଲା।
ନା, ତୁ ମୋତେ ମିଛ କହୁଛୁ, କାହିଁକିନା ସେତେବେଳେ ମୁଁ ନିଜେ ଦେଖିଛି ଚନ୍ଦନ ଟ୍ରାଫିକ୍ ପୋଷ୍ଟରେ ଥିଲା।
ତମେ ଠିକ୍ ସନ୍ଦେହ କରୁଛ ମିହିର। ସତକୁ ସତ ଚନ୍ଦନ ଆଜି କିଛି ସମୟ ପାଇଁ ବାହାରକୁ ଯାଇଥିଲେ।
ତମେ ତାର ପିଛା କଲନି କାହିଁକି?
ତମେ ପିଇବନି ଚନ୍ଦନ?
ନାଇଁ, ମୁଁ ପିଇ ସାରିଛି, ତମେ ପିଇନି।
ମୁଁ କଥା ହଉଛି ତମ ସହିତ।